କର୍ମଚାରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଏଣିକି ସର୍ବନିମ୍ନ ଦରମା ନଦେଲେ କମ୍ପାନୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ କର୍ମଚାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି କର୍ମଚାରୀଙ୍କୁ ମିଳିବ ସର୍ବନିମ୍ନ ବେତନ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ହିଁ ଯଦି କୌଣସି କମ୍ପାନୀ ବା ମାଲିକ ତାର କର୍ମଚାରୀ ବା ଶ୍ରମିକଙ୍କୁ ସେମାନଙ୍କର କାମର ଉପଯୁକ୍ତ ପାରିଶ୍ରମିକ ନ ଦିଅନ୍ତି, ତେବେ ଉକ୍ତ କମ୍ପାନୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସରକାର କହିଛନ୍ତି, କର୍ମଚାରୀମାନଙ୍କୁ ସେମାନଙ୍କର କାମ ବଦଳରେ ସର୍ବନିମ୍ନ ଦରମା ଦେବା ସବୁ କମ୍ପାନୀଙ୍କର ପ୍ରାଥମିକ ଦାୟିତ୍ୱ ଏବଂ ଯେଉଁ କମ୍ପାନୀମାନଙ୍କ ବିରୁଦ୍ଧରେ ଏନେଇ ଅଭିଯୋଗ ଆସିବ, ସେମାନଙ୍କର ଯାଞ୍ଚ କରାଯିବ ଏବଂ ନିୟମ ଉଲ୍ଲଂଘନ କରୁଥିବା କମ୍ପାନୀଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଲୋକସଭାରେ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ମୋଦି ସରକାର 2017ରେ ସର୍ବନିମ୍ନ ବେତନରେ ସଂଶୋଧନ କରି ଏହାକୁ 40 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏଥିପାଇଁ ନିୟମ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ବ୍ୟକ୍ତି ତଥା କମ୍ପାନୀ ଏହି ନିୟମକୁ ପାଳନ ନ କରୁଥିବା ଅଭିଯୋଗ ଆସେ, ତେବେ ତାଙ୍କୁ ଆଇନର ତଦନ୍ତ ପରିସରକୁ ଅଣାଯିବ ଆଉ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସର୍ବନିମ୍ନ ଦରମା ହେଉଛି 18,000 ଟଙ୍କାରୁ 24,000କୁ ବୃଦ୍ଧି କରାଯାଇଛି। ମନ୍ତ୍ରୀ କହିଛନ୍ତି କି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କ ହିତରେ କେନ୍ଦ୍ର ସରକାରଙ୍କ ସର୍ବଦା ବଦ୍ଧପରିକର। ଏହି ପ୍ରତିବଦ୍ଧତାର ପାଳନ କରି ଗତବର୍ଷ ସରକାର ପିଏଫ୍ରେ ସରକାରୀ ଅଂଶୀଦାନକୁ 12% କରିଛନ୍ତି। ସେହିଭଳି ପ୍ରସବକାଳୀନ ଅବକାଶର ସମୟସୀମାକୁ ମଧ୍ୟ 24 ମାସ କରିଦିଆଯାଇଛି। ସର୍ବନିମ୍ନ ଦରମା 24,000 ଟଙ୍କାକୁ ବୃଦ୍ଧି କରାଯିବା ସହ ଶ୍ରମିକଙ୍କ ସୁଖ ସୁବିଧାକୁ ଦୃଷ୍ଟିରେ ରଖି ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି, ଯେଉଁଥିରେ ଶ୍ରମିକମାନେ ସେମାନଙ୍କ ଅଭିଯୋଗ ସମ୍ପର୍କରେ ଜଣାଇପାରିବେ। ସେହିଭଳି ଚୁକ୍ତିଭିତ୍ତିକ ନିଯୁକ୍ତିରେ ଆରକ୍ଷଣ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଯେଉଁ ସବୁ ସଂସ୍ଥାମାନଙ୍କରେ 42 ଦିନରୁ ଅଧିକ ସମୟ ପାଇଁ ନିଯୁକ୍ତି କରାଯାଉଛି, ସେଠାରେ ଏଭଳି ପ୍ରକାରର ସୁବିଧା ଦିଆଯାଉଛି। ହେଲେ ଯେଉଁଠାରେ ଠିକାଦାରୀଙ୍କ ଦ୍ୱାରା ନିଯୁକ୍ତି କରାଯାଉଛି, ସେଠାରେ ଆରକ୍ଷଣ ଲାଗୁ କରିବା ସମ୍ଭବପର ନୁହେଁ, କାହିଁକିନା ଠିକାଦାରମାନେ ନିଜ ହିସାବରେ ଲୋକ ନିଯୁକ୍ତି କରିଥାନ୍ତି। ତେବେ ବର୍ତ୍ତମାନ ଏହା ହେଉଛି ସବୁଠାରୁ ବଡ଼ ଖୁସି ଖବର। ସର୍ବନିମ୍ନ ଦରମା ନଦେଲେ କମ୍ପାନୀ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସର୍ବନିମ୍ନ ଦରମା ରହିଛି, ପୂର୍ବରୁ ଥିଲା ସର୍ବନିମ୍ନ ଦରମା 18,000 ଟଙ୍କା, ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 24,000 ଟଙ୍କାକୁ ରହିଛି। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।